ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 2000 ଟଙ୍କିଆ ନୋଟ୍କୁ ବଜାରରୁ ଫେରାଇ ନେବାକୁ ନିଷ୍ପତ୍ତି ନେଇଛି। ଅବଶ୍ୟ ଏବେ ବଜାରରେ ଏହି ନୋଟ୍ ବୈଧ ରହିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ବ୍ୟାଙ୍କଗୁଡ଼ିକୁ ପରାମର୍ଶ ଦେଇଛି ଯେ ସେମାନେ ତତ୍କାଳ ପ୍ରଭାବରେ 2000 ଟଙ୍କିଆ ନୋଟ୍ ଜାରି କରିବା ବନ୍ଦ କରନ୍ତୁ। ଆରବିଆଇ କହିଛି ଯେ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଏହି ନୋଟ୍ ବୈଧ ରହିବ। ଅର୍ଥାତ୍ ଯାହାଙ୍କ ପାଖରେ ଏବେ 2000 ଟଙ୍କିଆ ନୋଟ୍ ରହିଛି, ସେଗୁଡ଼ିକୁ ବ୍ୟାଙ୍କରେ ବଦଳାଇବାକୁ ପଡ଼ିବ। ନୋଟ୍ ବଦଳାଇବାର ପ୍ରକ୍ରିୟା ମେ 23 ତାରିଖରୁ ଆରମ୍ଭ ହେବ। ଆରବିଆଇ ପ୍ରେସ୍ ରିଲିଜରେ କହିଛି ଯେ 2018-19ରେ ହିଁ 2000 ଟଙ୍କିଆ ନୋଟ୍ ଛପା କାର୍ଯ୍ୟ ବନ୍ଦ କରାଯାଇଥିଲା। 2017 ସୁଦ୍ଧା 89% 2000 ଟଙ୍କିଆ ନୋଟ୍ ବଣ୍ଟନ ମଧ୍ୟ ହୋଇଥିଲା। ବଜାରରେ ମୋଟ ଛପାର 10.8% 2000 ଟଙ୍କିଆ ନୋଟ୍ ରହିଛି। ଏବେ ବଜାରରେ ଥିବା 2000 ଟଙ୍କିଆ ନୋଟ୍ ବୈଧ ଅଟେ। ସେପ୍ଟେମ୍ବର 30, 2023 ପର୍ଯ୍ୟନ୍ତ ବୈଧ ରହିବ 2000 ଟଙ୍କିଆ ନୋଟ୍। ଏକକାଳୀନ 10ଟି 2000 ଟଙ୍କିଆ ନୋଟ୍ ବ୍ୟାଙ୍କରେ ଡିପୋଜିଟ୍ କରିପାରିବେ। 2000 ଟଙ୍କିଆ ନୋଟ୍ ଗ୍ରାହକଙ୍କୁ ନ ଦେବାକୁ ବ୍ୟାଙ୍କକୁ ପରାମର୍ଶ ଦେଇଛି ଆରବିଆଇ। 2016 ନଭେମ୍ବରରେ ବିମୁଦ୍ରୀକରଣ ପରେ 2000 ଟଙ୍କିଆ ନୋଟ୍ ବଜାରକୁ ଅଣାଯାଇଥିଲା। ବିମୁଦ୍ରୀକରଣରେ 500 ଏବଂ 1000 ଟଙ୍କା ନୋଟ୍ ବନ୍ଦ କରାଯାଇଥିଲା। ଏହି ସମୟରେ ସରକାର କହିଥିଲେ ଯେ ଏହି ପଦକ୍ଷେପ ଦୁର୍ନୀତି ସମାପ୍ତ କରିବା ପାଇଁ ନିଆଯାଇଛି। ବିରୋଧୀ ଦଳମାନେ କହିଥିଲେ ଯେ ସରକାର ଏହି ନିଷ୍ପତ୍ତି ବିନା ଭାବିଚିନ୍ତି ନେଇଛନ୍ତି। Bureau report, Utkal Mail TV.